ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା କେଉଁ ମାସରେ ଜନ୍ମ ହୋଇଥିବା କନ୍ୟା ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ଫ୍ରେଣ୍ଡସ୍, ଦୁନିଆରେ ଯେତେ ଦାନ ଅଛି, ସବୁ ଦାନ ଭିତରୁ ପାଞ୍ଚଟି ଦାନ ମହାନ ଦାନ ଅଟେ। କ'ଣ କ'ଣ ସେହି ପାଞ୍ଚଟି ଦାନ, ଚାଲନ୍ତୁ ଜାଣିବା। ପ୍ରଥମ ଦାନ ହେଉଛି ଅନ୍ନଦାନ, ଦ୍ୱିତୀୟ ଦାନ ହେଉଛି ଭୂମିଦାନ, ତୃତୀୟ ଦାନ ହେଉଛି କନ୍ୟାଦାନ, ଚତୁର୍ଥ ଦାନ ହେଉଛି ବିଦ୍ୟାଦାନ, ପଞ୍ଚମ ଦାନ ହେଉଛି ଗୋଦାନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ପାଞ୍ଚ ଗୋଟି ଦାନ ବିଷୟରେ କହିଲି, ଏହି ପାଞ୍ଚଟି ଦାନ ସବୁ ଦାନ ଭିତରୁ ମହାନ ଦାନ ଅଟେ। ସଂସାରରେ ଏମିତି ବହୁତ ବାପା ମା ଅଛନ୍ତି, ସେମାନଙ୍କ କୋଳରେ ଯେତେବେଳେ ଗୋଟେ କନ୍ୟା ସନ୍ତାନ ଜନ୍ମ ନେଇଥାଏ, ସେହି କନ୍ୟା ସନ୍ତାନ ଆସିବା କ୍ଷଣି ତାଙ୍କ ଘରେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯାଇଥାଏ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ସେଇ ଘର ଉପରେ ରହିଥାଏ। ତ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା, କେଉଁ ମାସରେ ନାରୀ ବା କନ୍ୟା ଜାତ ହେଲେ ସେହି କନ୍ୟା ମା ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ନାରୀ ହେଉଛନ୍ତି ଦେବୀ ସ୍ୱରୂପ। ନବରତ୍ନ ସମୟରେ ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ର ଅନୁସାରେ ନାରୀମାନଙ୍କର ବା କନ୍ୟାମାନଙ୍କର ପୂଜନ ବ୍ୟବସ୍ଥା ରହିଛି। କନ୍ୟାମାନଙ୍କୁ ମହାଶକ୍ତିର ସ୍ୱରୂପ ବୋଲି କୁହାଯାଏ। କିନ୍ତୁ ଗ୍ରହ ନକ୍ଷତ୍ର ତଥା ରାଶିମାନଙ୍କର ପ୍ରଭାବକୁ ବିଚାର କରି ଏମିତି କେତେକ ମାସ ଅଛି, ଯେଉଁ ମାସରେ ଯଦି କନ୍ୟା ଜନ୍ମ ହୋଇଥାଏ, ତାହେଲେ ସେ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ତ ଫ୍ରେଣ୍ଡସ୍, କନ୍ୟାଙ୍କ ବିଷୟରେ ଯଦି ଆମେ କଥା ହେବା, ସେ ହେଉଛନ୍ତି ଦୁହିତା, ଦୁଇ କୂଳର ହିତା ବା ଯିଏ ଦୁଇ କୂଳର ହିତ ସାଧନ କରେ ସେ ହେଉଛି ଦୁହିତା। ସେଥିପାଇଁ କଥାରେ ଅଛି, ଦୁହିତା ଜନ୍ମ ଦୁଇ କୂଳକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛୁ କି ସବୁ କନ୍ୟା ଖରାପ ହୋଇନଥାନ୍ତି। ଏମିତି କିଛି ଯୋଗ ଅଛି, ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ ଅଛି, ଯୋଗ ଅଛି। ଯଦି ସେଇଭଳି ଗ୍ରହ ନକ୍ଷତ୍ରମାନଙ୍କରେ ଯୋଗରେ ଯଦି ଏଇ କନ୍ୟା ସନ୍ତାନ ଜନ୍ମ ହୋଇଥାନ୍ତି, ତେବେ ସେ ମା ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ମାସରେ କନ୍ୟା ଜନ୍ମ ଲାଭ କଲେ ମା ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ସେଇ ମାସମାନଙ୍କ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମ ମାସ ଓଡ଼ିଆ ମାସ ହିସାବରେ ଯଦି କହିବା, ମକର ମାସ 15 ଦିନ ଠାରୁ କୁମ୍ଭ ମାସ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ମାଘ ମାସର ଶୁକ୍ଳ ପକ୍ଷରୁ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପର୍ଯ୍ୟନ୍ତ ଯେଉଁ ସମୟଟି ରହିଛି, ସେହି ସମୟ ମଧ୍ୟରେ ଯେଉଁ କନ୍ୟା ଜନ୍ମ ହୋଇଥାଏ, ତାହେଲେ ସେ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ଇଂରାଜୀ ମାସ ହିସାବରେ ଫେବୃଆରୀ ମାସରେ ଯେଉଁ କନ୍ୟାମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ମା ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। ଏହାର ମୁଖ୍ୟ କାରଣ ଏହି ମାସରେ ଥିବା ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଶୁଭ ସ୍ଥାନରେ ରହିଥାନ୍ତି। ଏହି ମାସରେ ଜନ୍ମଗ୍ରହଣ କରିଥିବା କନ୍ୟାମାନେ ରାଜଯୋଗ ସୁଖ ଭୋଗ କରିଥାନ୍ତି। ଶାନ୍ତ ସ୍ୱଭାବର, ସାହସୀ, ମନଲୋଭ ବ୍ୟକ୍ତିତ୍ୱ ଅଧିକାରିଣୀ ହୋଇଥାନ୍ତି। ତେଣୁ ଏହି ଫେବୃଆରୀ ମାସରେ ଜନ୍ମଗ୍ରହଣ କରିଥିବା କନ୍ୟାମାନେ ମା ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ତେବେ ଦ୍ୱିତୀୟ ମାସଟି ହେଲା ମୀନ ମାସର 15 ଦିନ ଠାରୁ ମେଷ ମାସର 15 ଦିନ ପର୍ଯ୍ୟନ୍ତ। ଯଦି ଆମେ ଓଡ଼ିଆ ମାସ ହିସାବରେ କହିବା, ଚୈତ୍ର ମାସ ଶୁକ୍ଳପକ୍ଷରୁ ବୈଶାଖ ମାସ କୃଷ୍ଣପକ୍ଷ ପର୍ଯ୍ୟନ୍ତ ଯେଉଁ ସମୟଟି ରହିଲା, ସେହି ସମୟ ମଧ୍ୟରେ ଯେଉଁ କନ୍ୟା ଜନ୍ମଗ୍ରହଣ କରିଥାଏ, ସେ ମଧ୍ୟ ମା ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। ଯଦି ଆମେ ଇଂରାଜୀ ମାସ କଥା କହିବା, ଏହା ଏପ୍ରିଲ ମାସ ହୋଇଥାଏ। ଏହି ଏପ୍ରିଲ ମାସରେ ଯେଉଁ କନ୍ୟା ଜନ୍ମଗ୍ରହଣ କରିଥାଏ, ଗ୍ରହ ନକ୍ଷତ୍ରର ସ୍ଥିତି ଶୁଭ ଯୋଗୁଁ ଜନ୍ମିତ କନ୍ୟାମାନଙ୍କ କୁଣ୍ଡଳୀରେ ମା ଲକ୍ଷ୍ମୀ ଯୋଗ ହୋଇଥାଏ। ସେମାନଙ୍କର ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ଯେତେବେଳେ ଯାହା ମନସ୍କାମନା କରନ୍ତି, ସେମାନଙ୍କୁ ତାହା ପ୍ରାପ୍ତ ମଧ୍ୟ ହୋଇଥାଏ ଏବଂ ସେମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଧୀରଚିତ୍ତ, ଦେବ ବ୍ରାହ୍ମଣ ଗୁରୁ ଭକ୍ତି, ବୁଦ୍ଧିମତୀ ମଧ୍ୟ ହୋଇଥାନ୍ତି ଏବଂ ନିଜର ଜନ୍ମସ୍ଥାନର ଉନ୍ନତି କରିବା ସହିତ ବିବାହ ପରେ ଯେଉଁ ଶାଶୁଘରକୁ ଯିବେ, ସେଠାରେ ମଧ୍ୟ ବହୁତ ଉନ୍ନତି କରିବେ। ତେବେ ତୃତୀୟ ମାସଟି ହେଲା ବୃଷ ମାସର 15 ଦିନ ଠାରୁ ମିଥୁନ ମାସ 15 ଦିନ ପର୍ଯ୍ୟନ୍ତ। ଓଡ଼ିଆ ମାସରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ପର୍ଯ୍ୟନ୍ତ। ଇଂରାଜୀ ମାସରେ ଯଦି କହିବା, ଜୁନ୍ ମାସ ଏହି ମାସ ହୋଇଥାଏ। ତ ଏହି ମାସରେ ଜନ୍ମ ହୋଇଥିବା କନ୍ୟା ବହୁତ ହିଁ ଧନୀ ଅଟନ୍ତି। ଯେଉଁ ଘରେ ଏହି ମାସରେ କନ୍ୟା ସନ୍ତାନ ଜାତ ହୋଇଥାଏ, ସେ ଘର ପ୍ରତି ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସବୁବେଳେ ରହିଥାଏ। ଏହି ମାସରେ ଜନ୍ମିତ କନ୍ୟା କ୍ଷମାଶୀଳ, ଭୋଗୀ, ଉତ୍ତମ କର୍ମୀ, ଶାନ୍ତ ସ୍ୱଭାବର ହୋଇଥାନ୍ତି। ସରଳ ସ୍ୱଭାବ, ପର ଉପକାରୀ ମଧ୍ୟ ହେବା ସହିତ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ତ ଏହି ମାସରେ ଜନ୍ମିତ କନ୍ୟାମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କରୁଣା ରହିଥାଏ।
ତେବେ ଚତୁର୍ଥ ମାସଟି ହେଉଛି ସିଂହ 15 ଦିନଠାରୁ କନ୍ୟା ମାସ 15 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇ ଆଶ୍ୱିନ ମାସର କୃଷ୍ଣ ପକ୍ଷ ପର୍ଯ୍ୟନ୍ତ ଇଂରାଜୀ ମାସ ଅନୁସାରେ ସେପ୍ଟେମ୍ବର ମାସ ହୋଇଥାଏ। ଏହି ମାସରେ ଜନ୍ମଗ୍ରହଣ କରିଥିବା କନ୍ୟାମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପ ମଧ୍ୟ ହୋଇଥାନ୍ତି। ତ ଏହି ସମୟରେ ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ଏମାନେ ରାଜଭୋଗ କରିଥାନ୍ତି। ଯେଉଁ ଘରେ ଏହି ମାସରେ କନ୍ୟା ସନ୍ତାନ ଜାତ ହୋଇଥାଏ, ସେ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଯେଉଁ ଘରକୁ ଏମାନେ ବିବାହ କରି ଯାଇଥାନ୍ତି, ମା ଲକ୍ଷ୍ମୀଙ୍କର ସେହି ଘରେ ମଧ୍ୟ କୃପା ବର୍ଷିଥାଏ। ତ ଏହି ମାସରେ ଜନ୍ମ ହୋଇଥିବା କନ୍ୟା ଦାତା ବା ଦାନୀ, ବିଦ୍ୟାବନ୍ତ, ଗୁଣୀ, ଧନବତୀ ତଥା ସମସ୍ତଙ୍କର ଅତି ପ୍ରିୟ ହୋଇଥାନ୍ତି। ଏହି ସମୟରେ ଜନ୍ମ ହୋଇଥିବା କନ୍ୟା ନିଜ ଭାଗ୍ୟ ଉପରେ ନୁହେଁ, ନିଜ କର୍ମ ଉପରେ ଅଧିକ ଭରସା ରଖିଥାନ୍ତି। ଫ୍ରେଣ୍ଡସ୍, ଏହି ମାସରେ ଯେଉଁ କନ୍ୟା ଜାତ ହୋଇଥାଏ, ସେମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପ ଅଟନ୍ତି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।